ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ଏକ ମିନି ବ୍ଲଗ୍କୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ସକାଳରୁ। ସକାଳୁ ଝରକା ଖୋଲିକି ଦେଖେ ତ ଖରା ଆସିଥିଲା ହାରି। ଭାବିଲି କି ଏତେ ଲେଟ୍ ହେଇଗଲାଣି, କିନ୍ତୁ ନାହିଁ, 6ଟା ବେଳୁ ବହୁତ ଜୋର ଖରା ଆସୁଛି ହେରି। ତ ତାପରେ ଯାଇକି ମୁଁ ହେଲା ଘର ହେରିକା ଓଳିଆ ଓଳି କରିଦେଇଥିଲି, କାରଣ ଘରଟା ଓଳିଆ ଓଳି ନ କଲେ ସକାଳୁ ଭଲ ଲାଗିବନି। ତ ସେମାନେ ଶୋଇଥିଲେ ସେପଟ ରୁମ୍ରେ, ତ ମୁଁ ଏପଟ ରୁମ୍ ଓଳିଆ ଓଳି କରିଦେଇକି ତାପରେ ଯାଇଥିଲି। ଦେଖିଲି କି କିଚେନ୍ରେ ବହୁତ ସାରା ବାସନ ଥିଲା। ତ ତାକୁ କାଲି ରାତିରୁ ମଜାମଜି କରିନଥିଲି। ଝିଅ ଯେହେତୁ ହଇରାଣ କରୁଛି, ମୋତେ ମଜାମଜି କରିବାକୁ ଟାଇମ୍ ହେଉନି ରାତିରେ। ସେଥିପାଇଁ ସକାଳୁ ଯାଇକି ମୁଁ ମଜାମଜି କରିଦେଇଥିଲି ବାସନ, କାରଣ ଝିଅ ଶୋଇଥିଲା, ମାଜି ଦେଇକି ଆଣିକି ତାକୁ ଥୋଇ ଦେଇଥିଲି। ତାପରେ ଯାଇଥିଲି ମୁଁ ଟିକେ ବ୍ରସ୍ କରିବାକୁ। ବ୍ରସ୍ କରିକି ଭାବିଲି ଖାଇଦେବି, କାରଣ ଆଜି ଠାକୁର ପୂଜା କରିବାର ନାହିଁ। ତ ଖାଇପାରିଲିନି। ଝିଅ ଉଠିଗଲା, ତାକୁ ଗାଧୁଆ ପାଧୁଆ କରିକି ତାକୁ ଫ୍ରେଶ୍ କରିକି ଶୁଆଇ ଦେଇଥିଲି ପୁଣି। ତାପରେ ମୁଁ ଗାଧେଇ ପାଧେଇ ଆସି ତାପରେ ମୁଁ ରୋଷେଇ କରିବାକୁ ଗଲି, କିନ୍ତୁ ରୋଷେଇ କରିପାରିଲିନି। ଡେଲିଭରି ବାଲା ଭାଇ ଫୋନ୍ କଲେ କି ଆସିକି ପାର୍ସଲଟା ନେଇଯା। ତାପରେ ମା ଝିଅ ଯାଇକି ପାର୍ସଲ ନେଇ ଆସିଥିଲୁ। ତାପରେ ଏଇଠି ମୁଁ ରୋଷେଇ କରିଥିଲି। ତ ରହୁଛି, ଜୟ ଜଗନ୍ନାଥ।